ଉଗ୍ରତାରା ସହୋଦରୀ ଚ ଦକ୍ଷିଣ କାଳିକାନୁଜା ତ୍ରୟୋଦଶ ଶକ୍ତି ସଂଯୁକ୍ତା ରକ୍ଷ ମାଂ ମାତୁରୋତ୍ତମେ। କାମରୂପେ ଜଗନ୍ମାତା ଜଗନ୍ନାଥ ସ୍ୱରୂପିଣୀ ସର୍ବଦା ମା ପାଲୟଂ କରୁଣାବତାରିଣୀ। ଶ୍ମଶାନ ବାସିନୀ ଦେବୀ ଖଡ଼ଗ ଖର୍ପର ଧାରିଣୀ କୃଶୋଦରୀ ମହାଚଣ୍ଡୀ କାଳିକେ ତ୍ୱଂ ନମସ୍ତୁତେ। ମା କାମରୂପା କାଳୀ, ଯାହାଙ୍କ ସହୋଦରୀ ହେଉଛନ୍ତି ମା ଉଗ୍ରତାରା, ଦକ୍ଷିଣ କାଳୀ ହେଉଛନ୍ତି ଅନୁଜା। ସେ ହେଉଛନ୍ତି ଜଗନ୍ମାତା, ସେ ଜଗଦମ୍ବା, ସାକ୍ଷାତ ଜଗନ୍ନାଥ ସ୍ୱରୂପିଣୀ। କେଉଁ ଜାଗାରେ କାହାର ମା, ଭଉଣୀ, କାହାର ଝିଅ ହେଇକି ତାଙ୍କ ଲୀଳା ସମ୍ପୂର୍ଣ୍ଣ କରୁଛନ୍ତି, ସେ କଥା କେବଳ ତାଙ୍କୁ ହିଁ ଜଣା। ସେହି ପ୍ରସଙ୍ଗର ଏକ ପ୍ରତ୍ୟକ୍ଷ ନିଦର୍ଶନ ହେଉଛନ୍ତି ମା କାମରୂପା କାଳୀ, ମା ଉଗ୍ରତାରା କାଳୀ ଓ ମା ଦକ୍ଷିଣ କାଳୀ, ଯାହାଙ୍କ ଇତିହାସର ଏକ ଲୋକକଥା ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ପୁରୀ ଜିଲ୍ଲା ନିକଟସ୍ଥ ସମଯାଜପୁର ଗ୍ରାମର ଜଣେ ପଣ୍ଡିତ ବ୍ରାହ୍ମଣ ଶୌଚ ହେବା ପାଇଁ ଗାଁ ବାହାରକୁ ଯାଇଥାନ୍ତି। ସେତେବେଳେ ବଡ଼ି ପାଣି ଆସି ଗାଁ ମୁଣ୍ଡରେ ଲାଗିଥାଏ। ସେ ସେଠାରେ ପହଞ୍ଚିଲା ପରେ ତାଙ୍କୁ ଏକ ଝିଅର ଅସ୍ୱାଭାବିକ କାନ୍ଦ ଶବ୍ଦ ଶୁଣିବାକୁ ମିଳିଲା। ସେ ଏହାକୁ ଅନୁସରଣ କରି ଯିବା ପରେ ଦେଖିଲେ ଗୋଟେ ମାଟି ହାଣ୍ଡି, ଯାହାକି ବଡ଼ି ପାଣିରେ ଆସି ଲାଗିଛି, ସେଥିରୁ ସେ କାନ୍ଦ ଶବ୍ଦ ଶୁଭୁଛି। ସେ ହାଣ୍ଡିଟି ଗୋଟେ ସାଲୁକନାରେ ଗୋଟେ ଢାଙ୍କୁଣୀ ଦ୍ୱାରା ବନ୍ଧା ହେଇଥିଲା। ସେ ଢାଙ୍କୁଣୀ କାଢ଼ି ଦେଖିଲେ, ସେଥିରେ ତିନି ଖଣ୍ଡି କାଉଁରୀ ହାଡ଼ ଓ ଏକ ପୋଥି ରଖାହୋଇଛି। ସେ ଢାଙ୍କୁଣୀ ଖୋଲୁ ଖୋଲୁ ଗୋଟିଏ ହାଡ଼ ତା ଦେହରୁ ଡେଇଁକି ବାହାରକୁ ପଡ଼ିଗଲା। ଆମେ ହେଉଛୁ ତିନି ଭଉଣୀ। ଜଣେ ବଙ୍ଗୀୟ ସାଧକ ଆମ ତିନି ଜଣଙ୍କୁ ମାରି ଆମ କାଉଁରୀ ହାଡ଼ ରଖି ସାଧନା କରୁଥିଲା। ମାତ୍ର ଆମର ଠିକ୍ ସେ ସେବା ନ କରିବାରୁ ଆମେ ତା ବଂଶ ଲୋପ କରିଦେଲୁ। ସେ ଭୟଭୀତ ହୋଇ ଆମକୁ ଏକ ହାଣ୍ଡିରେ ପୁରାଇ ପାଣିରେ ଭସାଇ ଦେଲା। ଏବେ ତୁ ଆମକୁ ପାଇଛୁ, ତୁ ଆମ ସେବା କରେ। ସେ ମହାଶୟ ଜଣକ ସେ ହାଣ୍ଡିରେ ସେ ତିନୋଟି ହାଡ଼ ରଖି ଘରକୁ ନେଇ ଆସିଲେ। ସେ କିଛି ତନ୍ତ୍ର ଜାଣିଥିଲେ, ମାତ୍ର ସେ ମଧ୍ୟ ତାଙ୍କର ଠିକ୍ସେ ସେବା କରିପାରିଲେନି। ଜଣ ଜଣ କରି ତାଙ୍କର ପୁଅ, ଝିଅ, ସ୍ତ୍ରୀ ସମସ୍ତେ ମରିଚାଲିଲେ। ସେ ପୁନଶ୍ଚ ସେ ତିନୋଟି ହାଡ଼କୁ ପାଣିରେ ଭସାଇ ଦେଲେ, ଯେଉଁଥିରୁ ଗୋଟିଏ ହାଡ଼ ସେଇ ସମଯାଜପୁର ଠାରେ ବରକୋଳି ଗଛ ବୁଦାରେ ଲାଗି ରହିଲା, ଆଉ ଦୁଇଟି ବୀରପ୍ରତାପପୁର କରମଙ୍ଗା ଗଛ ଓ ବୀରଗୋବିନ୍ଦପୁରର ବଉଳକୋଳି ଗଛ ବୁଦାରେ ଲାଗି ରହିଲା। କାଳକ୍ରମେ ସେହି ଜାଗାରୁ ଲୋକମାନଙ୍କୁ କାନ୍ଦିବାର ଶବ୍ଦ ଶୁଣାଯାଉଥିଲା। କିଛି କାଳ ପରେ ବୀରପ୍ରତାପରେ ଥିବା ବଡ଼ ଭଉଣୀ ସେଇଠାରେ ଜଣେ ବ୍ରାହ୍ମଣଙ୍କୁ ସ୍ୱପ୍ନରେ ଆସି ସବୁ କଥା କହିଥିଲେ ଓ କହିଥିଲେ, ତୁ ଆମର ସେବା କର, ମୋର ଆଉ ଦୁଇ ଜଣ ଭଉଣୀ ସମଯାଜପୁର ଓ ବୀରଗୋବିନ୍ଦପୁରରେ ଅଛନ୍ତି, ତୁ ଆମ ସମସ୍ତଙ୍କର ସେବା କର। ସେହିପରି ଭାବରେ ତାଙ୍କର ସେବା ପୂଜା ଆରମ୍ଭ ହୋଇଥିଲା ତାଙ୍କ ନିର୍ଦ୍ଦେଶ କ୍ରମେ। ପରବର୍ତ୍ତୀ ସମୟରେ ବୀରପ୍ରତାପରେ ଥିବା ବଡ଼ ଭଉଣୀ ମା କାମରୂପା କାଳୀ, ସମଯାଜପୁରରେ ଥିବା ମା ମଝିଆ ଭଉଣୀ ଉଗ୍ରତାରା କାଳୀ, ବୀର ଗୋବିନ୍ଦପୁରରେ ଥିବା ସାନ ଭଉଣୀ ମା ଦକ୍ଷିଣ କାଳୀ ନାମରେ ପରିଚିତ ହେଲେ। କି ଅଦ୍ଭୁତ ଲୀଳା ତାଙ୍କର! ବର୍ଷକ ଯାକ ସମସ୍ତେ ଅଲଗା ଅଲଗା ନିଜ ନିଜ ପୀଠରେ ପୂଜା ପାଆନ୍ତି। ମାତ୍ର ବର୍ଷକେ ଥରେ କାର୍ତ୍ତିକ ମାସରେ କାଳୀ ପୂଜା ସମୟରେ ତାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଏ। କାଳୀ ପୂଜା ଅନ୍ତେ ତାଙ୍କ ବିସର୍ଜନ ନିମନ୍ତେ ସେମାନେ ବାହାରିବା ସମୟରେ ବୀରପ୍ରତାପପୁର ଗାଁ ମୁଣ୍ଡରେ ତିନି ଭଉଣୀଙ୍କ ଅପୂର୍ବ ମହାମିଳନ ହୋଇଥାଏ, ଯେଉଁଥିରେ ତାଙ୍କର ମାଳ ଅଦଳ ବଦଳ ହୁଏ ଓ ମହା ଆଳତି ହୁଏ। ତାପରେ ତିନି ମା ଏକାଠି ହୋଇ ଧାଡ଼ି ଧାଡ଼ି କରି ଭାର୍ଗବୀ ନଦୀକୁ ବିସର୍ଜନ ନିମନ୍ତେ ଭ୍ରମଣ କରନ୍ତି। ପୁଣି ଅପେକ୍ଷା ଆଉ ଗୋଟିଏ ବର୍ଷକୁ, ପୁଣି କେତେବେଳେ ସେମାନେ ଏକାଠି ହେବେ, ପୁଣି କେତେବେଳେ ଭଉଣୀମାନେ ମିଶିକି ଟିକେ ସମୟ ବିତାଇବେ, ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା। ଅଦ୍ଭୁତ ତାଙ୍କ ଲୀଳା, ଅଦ୍ଭୁତ ତାଙ୍କ ମାୟା, ଯାହାଙ୍କ ମାୟା ସ୍ୱୟଂ ତ୍ରିଦେବଙ୍କୁ ଅଗୋଚର, ଆମେ ତ ତାର ସନ୍ତାନ ମାତ୍ର। ସେ ହେଉଛନ୍ତି ଆଦ୍ୟକାଳୀ ସ୍ୱରୂପା। ଶ୍ରୀକ୍ଷେତ୍ରରେ ସେ ହେଉଛନ୍ତି ଆଦ୍ୟକାଳୀ, ପ୍ରଥମ କାଳୀ ସିଏ। ତେବେ ତାଙ୍କ ବିଷୟରେ ଆମେ ବା କ'ଣ, ଯିଏ ବି କେହି ମାଙ୍କର ଇତିହାସ ଉପରେ କହୁଛନ୍ତି, ତାହା ସମସ୍ତ ଏକ ଲୋକ କଥା ମାତ୍ର। ମାଙ୍କର ଇତିହାସ ସନ୍ଧାନ ଯୋଗ୍ୟ। ତେବେ ମାଙ୍କର କୃପା ହେଲେ ଆମେ ଆଗାମୀ ଦିନରେ ମାଙ୍କର ଇତିହାସ ବିଷୟରେ ନିଶ୍ଚିତ ସନ୍ଧାନ କରି ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ, ନମଃ ଚଣ୍ଡିକାୟ।